ବ୍ଲକ ଅଫିସ ଘେରାଉ କଲେ ଶତାଧିକ ପୁରୁଷ ମହିଳା। ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଳବନ୍ଦୀ ହୋଇଥିବା ଗ୍ରାମଗୁଡ଼ିକରୁ ଜଳ ନିଷ୍କାସନ କରିବା ଓ ଜଳବନ୍ଦୀରେ ଥିବା ପରିବାରକୁ ରିଲିଫ ସାମଗ୍ରୀ ପହଞ୍ଚାଇବା ବିଫଳ ହୋଇଥିବା ଅଭିଯୋଗ କରି ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ପୁରୁଷମାନେ ଏକାଠି ହୋଇ କୁଜଙ୍ଗ ବ୍ଲକ ଅଫିସ ଘେରାଉ କରିଛନ୍ତି। କୁଜଙ୍ଗ ଅଞ୍ଚଳରେ ବର୍ଷା କମିବା ପରେ ହନ୍ତସନ୍ତ ହେଉଛନ୍ତି କୁଜଙ୍ଗ ଅଞ୍ଚଳବାସୀ। ସାଧାରଣତଃ କୁଜଙ୍ଗ ଅଞ୍ଚଳ ତଳିଆ ଅଞ୍ଚଳ ହୋଇଥିବାରୁ ବର୍ଷା ହେଲେ ସ୍ଥାନୀୟ ଅଞ୍ଚଳର ଚାଷ ଜମି କ୍ଷତିଗ୍ରସ୍ତ ହେବା ସହିତ ବର୍ଷା ପାଣିରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଥାଏ। ଜଳ ନିଷ୍କାସନର ସେମିତି କିଛି ଆଖି ଦୃଶିଆ ନିଷ୍କାସନ ପଥ ନଥିବାରୁ ଅନେକ ସମୟରେ ସ୍ଥାନୀୟ ଅଞ୍ଚଳବାସୀ ଜଳବନ୍ଦୀ ଅବସ୍ଥାରେ ରହିଥାନ୍ତି। ତେବେ 5 ଦିନ ତଳେ ଲଘୁଚାପ ଜନିତ ଲଗାଣ ବର୍ଷାରୁ ନିସ୍ତାର ପାଇବା ପରେ ଅନେକ ଗ୍ରାମ ଜଳବନ୍ଦୀ ଅବସ୍ଥାରେ ରହିବା ସହିତ ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ପ୍ରଶାସନ ତରଫରୁ ଜଳବନ୍ଦୀରେ ଥିବା ଲୋକମାନଙ୍କୁ ରିଲିଫ ସୁବିଧା ଓ ପାଣିରେ ବୁଡ଼ିଥିବା ଚାଷ ଜମିରୁ ଜଳ ନିଷ୍କାସନର ବ୍ୟବସ୍ଥା କରିବାର ବିଫଳ ହେବା ପ୍ରତିବାଦରେ ଶତାଧିକ ମହିଳା ପୁରୁଷ କୁଜଙ୍ଗ ବ୍ଲକ ଅଫିସ ଘେରାଉ କରିଛନ୍ତି।
ତପନ ତ୍ରିପାଠୀ, ମଙ୍ଗରାଜପୁର। ଆଜି ତିନି ଚାରୋଟି ପଞ୍ଚାୟତ କୁଜଙ୍ଗ ଜୋନ୍ର ଯେଉଁ ପାଣି ଘେରରେ ବୁଡ଼ିକି ରହିଛି, ସେଠିକି ପର୍ଯ୍ୟାପ୍ତ ପରିମାଣରେ ପ୍ରଶାସନର ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପହଞ୍ଚୁନି। ଲୋକ ବହୁତ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ମୁଖ୍ୟ କାରଣ ହେଉଛି ଏ ଯେଉଁ ୱାଟର ଷ୍ଟାଗନେସନ୍ ହେଇଛି, ତାର କାରଣ ହେଲା IOCL ଗୋଟେ ବନ୍ଧ କରିଛି, ଘେରି ଅଡ଼ ହେଇଛି। ପ୍ରଶାସନ 6 ଦିନ ହେଲା ସେଥିରେ ହାତ ମାରିପାରୁନି, ଯାହାଦ୍ୱାରା କି ଏ ପରିସ୍ଥିତି ସୃଷ୍ଟି ହେଇଛି। ଆମର ଦାବି ଯେ ପ୍ରଶାସନ ତୁରନ୍ତ କାଲି ସକାଳ ଭିତରେ ସେ IOCLର ସେ ବନ୍ଧକୁ ହଟାଉ ଓ ଅଡ଼କୁ ହଟାଉ। ଏଠି BDO, ତହସିଲଦାର ଅକ୍ଷମତା ପ୍ରକାଶ କରୁଛନ୍ତି। ତେଣୁ ଆମର ଦାବି ତୁରନ୍ତ କାଲି ସକାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ନ ହଟିଛି ସେ ଇଏ, ସେ ପର୍ଯ୍ୟନ୍ତ ଏମିତି ଲୋକଙ୍କର ଆକ୍ରୋଶ ଜାରି ରହିବ। ଆଜି ତ ଏଠି ଚାରୋଟି ପାଞ୍ଚଟି ଗ୍ରାମ ପଞ୍ଚାୟତର ଲୋକ ଅଛନ୍ତି, କିନ୍ତୁ ଆକ୍ଚୁଆଲି ଏ କୁଜଙ୍ଗ ବ୍ଲକର ଅନେକ ଜାଗାରେ ବୁଡ଼ିଛି। କିନ୍ତୁ ଏଠି ଚାରି ପାଞ୍ଚଟି ମୁଖ୍ୟ ଗ୍ରାମ ଯେଉଁଗୁଡ଼ା ଅଛି ଯେଉଁ ପାଣି ଘେରରେ, ସେଇମାନେ ଆଜି ଏଠି ଆନ୍ଦୋଳନରେ ଭାଗ ନେଇଛନ୍ତି। ଏଠି ଗୋପିଆକୁଦ, ଗଣ୍ଡିପୁର, ଫତେପୁର, ମଙ୍ଗରାଜପୁର ଆଉ ବାଲିଆର କିଛି ଛୋଟିଆ ପ୍ୟାଚ୍ ଅଛି, ଆଉ କୁଜଙ୍ଗ ଅଞ୍ଚଳରେ ବି ଛୋଟ ଛୋଟ ପ୍ୟାଚ୍ ଅଛି ଯେଉଁଟାକି ବୁଡ଼ିକି ରହିଛି କୁଜଙ୍ଗ ଜୋନ୍ର। ନାଇଁ, BDO ପ୍ରଥମେ BDO 2 ମିନିଟ୍ ଆଲୋଚନା କଲା ପରେ BDO ଏଠୁ ଚାଲିଗଲେ। ତାପରେ ଗ୍ୟାଦରିଂଟା ଏଠି ମବଟା ବଢ଼ିଯାଇଛି। ତାପରେ ଲୋକମାନଙ୍କର ଆକ୍ରୋଶଟା ବହୁତ ଜୋରରେ ବଢ଼ିଯାଇଛି ଏଠି ବର୍ତ୍ତମାନ। ଶେଷ ନିଷ୍ପତ୍ତି ତ ମୋର ନୁହଁ, ଶେଷ ଲୋକମାନଙ୍କର। ଲୋକମାନେ ବସିଛନ୍ତି ଏଠି। କ'ଣ ଯଦି ପ୍ରଶାସନ ଏଠି ଆସିକି ୟାଙ୍କୁ ସନ୍ତୁଷ୍ଟ ଜବାବ ନ ଦିଏ, ଲୋକ କ'ଣ ପଦକ୍ଷେପ ନେବେ ସେ କଥା ତ ଆମେ କହିପାରିବୁନୁ। ସାଧାରଣ ଲୋକଙ୍କର ପେଟ ଯେତେବେଳେ ତାତିବ, ସେ କ'ଣ କରିବେ ଆମେ ବିଷୟରେ କହିପାରୁନୁ ଏବେ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।